ମନକୁ ଛାଡ଼ିଦେଲେ ବନ୍ଧ ମୋକ୍ଷ କେଉଁଠି ନାହିଁ। ଓକେ, କ୍ଲିଅରଲି ସେଇଟା ବୁଝିବା ଦରକାର। କାରଣ ଯେଉଁଠି ମନ ନାହିଁ ସେଠି ବନ୍ଧନ ନାହିଁ। ଗଛର ବନ୍ଧନ ଅଛି, ମନ ନାହିଁ। ପଶୁପକ୍ଷୀମାନଙ୍କର ମନ ଅଛି, ହଁ। ମଣିଷର ବି ମନ ଅଛି, ହଁ। କିନ୍ତୁ ପଶୁପକ୍ଷୀମାନଙ୍କୁ କାହିଁ ବନ୍ଧନ ନାହିଁ? ପଶୁପକ୍ଷୀମାନଙ୍କର ତ ମନ ଅଛି, ତାହେଲେ ତାଙ୍କର କାହିଁ ବନ୍ଧନ ନାହିଁ, ଆମର କାହିଁ ବନ୍ଧନ ଅଛି? ଆମ ପାଖରେ ଗୋଟେ ଜିନିଷ ଅଛି ଯେଉଁଟା ତାଙ୍କ ପାଖରେ ନାହିଁ, ସେଇଟା କ'ଣ? ମୁଁ, ସେଲ୍ଫ କନସିୟସ୍। ବୁଝିଲେ ଟି, ଯେଉଁଟା ମୁଁ କହିଥିଲି ସେଦିନ, conscious, unconscious, then self conscious, consciousness. Okay, conscious, ଚେତନା। ମନ ଅଛି ବୋଲି ବନ୍ଧନ ନାହିଁ। ମନର ତ ଗାଈର ବି ଅଛି, ଷଣ୍ଢର ଅଛି, ବିଲେଇର ଅଛି, ବା କୁକୁରର ଅଛି, ମାଙ୍କଡ଼ର ଅଛି, ସମସ୍ତଙ୍କର ମନ ଅଛି। ଆଚ୍ଛା, ମଣିଷର, ସମସ୍ତ ମଣିଷର ମନ ଅଛି ନା ନାହିଁ? ଛୁଆର ମନ ଅଛି ନା ନାହିଁ? ଛୁଆ କାହିଁ ବନ୍ଧା ହେଇନି? ସେଇ ଛୁଆ ଯେତେବେଳେ ବଡ଼ ହେଇଗଲା, କାହିଁ ତା ବନ୍ଧନ ଅଛି? ମୁଁ ଅଛି ବୋଲି ବନ୍ଧନ ଅଛି। ସୋ ଗୋଟିଏ ଭାବନା ଯେଉଁଟା ତୁମକୁ ବନ୍ଧନ ଆଣେ, ବୁଝିପାରିଲ ନା? ଗୋଟିଏ ଭାବନା, ଅହଂ ଭାବନା, ମୁଁ, ଅହଙ୍କାର। ଅହଙ୍କାର ଶବ୍ଦ ବି ବଢ଼ିଆ। ଅହಂ କରୋମି, ମୁଁ କରେ। ମୁଁ କିଛି କରେ ନାହିଁ, କିନ୍ତୁ ଯାହା କରିବା କଥା ଘୋଷାଡ଼େ, ସେଇଟା ଦେଖିବା। ସେ ଅହଙ୍କାର ଗୋଟେ ଭାବନା। ଏଇ ଯେଉଁ ଭାବନା ଗୁଡ଼ାକ ସବୁ, ଯେଉଁଟା କହନ୍ତି ମନ, ମନ ଏବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷ। ମନଟା ହେଉଛି ବନ୍ଧନର ଆଉ କାରଣର ମୋକ୍ଷ ତାର। କାହିଁକିନା ଯେଉଁଠି ଅହଙ୍କାର ଅଛି ସେଇ ମନଟା ବନ୍ଧ, ଯେଉଁଠି ଅହଙ୍କାର ବୁଝି ହେଇଗଲା ସେ ମନଟା ମୁକ୍ତ, ସେଠି ଆଉ ବନ୍ଧନର କାରଣ ନାହିଁ।